ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ଭୋଟ। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ସୁନାମଧନ୍ୟ ନାଟ୍ୟକାର ଅଜୟ ମହାପାତ୍ରଙ୍କ ରଚିତ, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରେ ବହୁବାର ଶ୍ରେଷ୍ଠ ନାଟକର ମାନ୍ୟତା ପାଇଛି, ସେହି ନାଟକର ଫିଲ୍ମ ରୂପାନ୍ତର ହେଉଛି ଭୋଟ। ସିନେମାରେ ମୁଖ୍ୟ ନିର୍ଦ୍ଦେଶକ ଭାବେ ଦେବାଶିଷ ମହାପାତ୍ର ଭୋଟର ଚିତ୍ରନାଟ୍ୟ ସଂଳାପ ଦାୟିତ୍ୱ ନେଇଥିବା ବେଳେ କେରଳ ଷ୍ଟୋରି ସିନେମା ଫଟୋଗ୍ରାଫର ପ୍ରଶାନ୍ତନୁ ମହାପାତ୍ର ଫଟୋଗ୍ରାଫି ଦାୟିତ୍ୱ ନେଇଛନ୍ତି। ସଙ୍ଗୀତରେ ଅଛନ୍ତି ପ୍ରିୟବ୍ରତ ପାଣିଗ୍ରାହୀ। ମୁଖ୍ୟ ଅଭିନୟ ଅଛନ୍ତି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଅଭିଜ୍ଞ ଅଭିନେତା ଶ୍ରୀ ସୂର୍ଯ୍ୟ ମହାନ୍ତି ଏବଂ ସ୍ୱର୍ଗତ ଚକ୍ରଧର ଜେନାଙ୍କ ସମେତ ସୁନାବେଡ଼ାର ମୁଖ୍ୟ ଚରିତ୍ର ଭାବରେ ସୁଶାନ୍ତ ରାଉତରାୟଙ୍କ ସମେତ ସୀତାଂଶୁ ସୌମ୍ୟ, ଉଷାଶ୍ରୀ ମିଶ୍ର, ରନୁ ପାଢ଼ୀ, ହରଦେବୀ ସତ୍ୟ, ବନମାଳୀ ରଞ୍ଜନ, ଶ୍ରେୟା ପିଙ୍କି ପ୍ରମୁଖ ଅଭିନୟ କରିଛନ୍ତି। ସିନେମାରେ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଶିବାଶିଷ ମିଶ୍ର, ଲିପ୍ସା ମହାପାତ୍ର, ବିଷ୍ଣୁମୋହନ କବି, ସତ୍ୟଜିତ ପ୍ରଧାନ। ଚଳଚ୍ଚିତ୍ରକୁ ସମ୍ପାଦନା କରିଥିଲେ ସ୍ୱର୍ଗତ ରବି ପଟ୍ଟନାୟକ। ଏହା ତାଙ୍କର ଶେଷ ଫିଲ୍ମ, ଯାହାର ପ୍ରଯୋଜକ ସୁପ୍ରିୟା ରାଉତ ଏବଂ କାର୍ଯ୍ୟକାରୀ ପ୍ରଯୋଜକରେ ଅଛନ୍ତି ଦୁଷ୍ମନ୍ତ ରାଉତରାୟ। ଗୋଟିଏ ଭୋଟ କେତେ ମୂଲ୍ୟବାନ, ତାହା ଏହି ସିନେମା ମାଧ୍ୟମରେ ଦର୍ଶାଯାଇଛି। ହାଲ ସୁନାବେଡ଼ାରେ ଧମାଲ କରୁଛି ଭୋଟ ଚଳଚ୍ଚିତ୍ର। ସୁନାବେଡ଼ା କଳାକାରଙ୍କ ଅଭିନୟ ବେଶ ଅଞ୍ଚଳବାସୀଙ୍କ ମନ ସ୍ନିଗ୍ଧ କରିଛି। ଏହି ଚଳଚ୍ଚିତ୍ର ସପରିବାର ସହ ଦେଖିପାରିବେ। ଦର୍ଶକଙ୍କ ବହୁ ଭିଡ଼ ଜମିଥିଲା ପ୍ରେକ୍ଷାଳୟରେ।
ନମସ୍କାର, ମୁଁ ସୀତାଂଶୁ ରଥ। ଭୋଟ ଚଳଚ୍ଚିତ୍ରରେ ଗାଁ ପୂଜାରୀ ଭୂମିକାରେ ଅଭିନୟ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଦେଖିଥିବେ ଭୋଟ ସିନେମା। ଏବେ ସମସ୍ତ ପ୍ରେକ୍ଷାଳୟରେ ଓଡ଼ିଶା ସାରା ଚାଲିଛି ଏବଂ ଯଦି ଦେଖିନାହାନ୍ତି, ନିଶ୍ଚୟ ଯାଇକି ଦେଖନ୍ତୁ। ବହୁତ ସୁନ୍ଦର ସିନେମା ହେଇଛି। ଅଜୟ ମହାପାତ୍ରଙ୍କ ରଚିତ, ଦେବାଶିଷ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ, ଅତୀଶ ରାଉତଙ୍କ ଦ୍ୱାରା ପ୍ରଯୋଜିତ। ବହୁତ ସୁନ୍ଦର ମୌଳିକ କାହାଣୀ ଉପରେ, ଗାଁର କାହାଣୀ ଉପରେ ସିନେମା ହେଇଛି। ଆମକୁ ଚାରିଆଡ଼ୁ ପ୍ରତିକ୍ରିୟା ମିଳୁଛି ଓଡ଼ିଶା ସାରା ଯେ ସିନେମା ବହୁତ ଭଲ ହେଇଛି। କିନ୍ତୁ ଏଇଟା ଯେହେତୁ ଏକ୍ଜାମ୍ ସିଜିନ୍ ଚାଲିଛି, ବହୁତ ଲୋକ ଦେଖିପାରୁନାହାନ୍ତି, ଦେଖିବାରୁ ବଞ୍ଚିତ ହେଇଯାଉଛନ୍ତି, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ସିଜିନ୍ ଚାଲିଛି। ତ ଏ ବିଷୟରେ ତ ଆମେ ଏମିତି କିଛି ନିର୍ଭର ପ୍ରତିଶ୍ରୁତି ଦେଇପାରୁନୁ, କିନ୍ତୁ ଆମେ ପ୍ରଡ୍ୟୁସରଙ୍କ ସହିତ କଥାବାର୍ତ୍ତା କରୁଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏକ୍ଜାମ୍ ସିଜିନ୍ ପରେ କେମିତି ଆଉଥରେ ବି ଆମେ ଆଉଥରେ ରିଲିଜ୍ କରିବୁ, ଅଲଗା ପ୍ରେକ୍ଷାଳୟରେ ପକାଇ ପାରିବୁ, ସୋ that ଯେଉଁମାନେ ବଞ୍ଚିତ ହେଇଛନ୍ତି ଏଇଟା ଦେଖିବା ପାଇଁ, ସେମାନେ ଆଉଥରେ ଦେଖିପାରିବେ। ପିଲାମାନେ ନିଶ୍ଚୟ ଦେଖିବା ଦରକାର। ଏଇଟା କେମିତି ସୋସାଇଟି ଉପରେ ହେଇଛି, ଗାଁର କଲଚର ଉପରେ ହେଇଛି, ଏଇଟା ତ ପିଲାମାନେ ନିଶ୍ଚୟ ଦେଖିବା ଦରକାର। ତେଣୁ ଆମେ ଏଇଟା ଚେଷ୍ଟା କରିବୁ ଯେମିତି ଏକ୍ଜାମ୍ ସିଜିନ୍ ପରେ ଆଉଥରେ ମଧ୍ୟ ଲାଗିବ।
ଆପଣଙ୍କ ରୋଲ୍?
ମୁଁ ଗାଁର ଗୋଟେ ପୂଜାରୀ ଭୂମିକାରେ ଅଭିନୟ କରୁଛି, ଯିଏକି ଖଳ ପ୍ରକୃତିର ଲୋକ। ବାକି ଆପଣ ସିନେମା ଦେଖିଲେ ନିଶ୍ଚୟ ଜାଣିପାରିବେ, ଏଇଟା ଖଳ ପ୍ରକୃତିର ସିନେମା, ଖଳ ପ୍ରକୃତିର ମୋର କ୍ୟାରେକ୍ଟର।
ଯେଉଁ ପିକ୍ଚରଟା କେମିତି ଲାଗିଲା?
ମୁଁ ମହେଶ ବରାଳ। ଆଜି ଭୋଟ ସିନେମା ଦେଖିବାକୁ ଆସିଥିଲି। ବହୁତ ଦିନ ପରେ ଓଡ଼ିଆ ସିନେମା ଜଗତରେ ଏକ ନୂତନ ମାନେ ସଂସ୍କରଣ ଦେଖିବାକୁ ମିଳିଲା। ବହୁତ ବଢ଼ିଆ ହେଇଛି ସିନେମା। ଆଉ ଆଜି ମୁଁ ଆସିବାର କାରଣ ହେଉଛି ପିଲାଙ୍କର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିଲା ପରେ ଏବେ ଆସିଲି ଦେଖିଲା। ମୁଁ ଅନୁରୋଧ କରୁଛି ସମସ୍ତେ, ଏହା ଗୋଟେ ପାରିବାରିକ କାହାଣୀ। ଭୋଟ ଯେଉଁ ଭଳିଆ ମାନେ ସାଧାରଣ ଜନତା ଯେମିତି ଏ ଫେସ୍ କରୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ଆମର ଏଇ ଇଲେକ୍ସନ୍ ସମୟରେ ବେସିକାଲି, ତ ସେଇ ଜିନିଷ ଗୁଡ଼ା କେମିତି ଆମ ସମାଜରେ ଘଟୁଛି, ଭାଇ ଭାଇ ଭିତରେ ଡିଭିଜନ୍ ହେଇଯାଉଛି, ଆଉ ବାପୁକୁ କିଭଳି ଭାବେ ଏମାନେ ଭାଗ ବାଣ୍ଟୁଛନ୍ତି ରାଜନୈତିକ ଲୋକମାନେ, ଯେଉଁମାନେ ସବୁ ନେତୃତୁଲ୍ୟ, ତ ସେଇଟା ବହୁତ ନିଖୁଣ ଭାବେ ଅଭିନୟ ମାଧ୍ୟମରେ ଦେଖାହେଇଛି ଭୋଟରେ। ତେଣୁ ମୁଁ ଆଶା କରେ ସମସ୍ତ ଓଡ଼ିଶାବାସୀ, ଆଉ ଓଡ଼ିଶାବାସୀ ନାହିଁ, ଏଇଟା ଅଲଗା ଲାଙ୍ଗୁଏଜରେ ବି ହେବା ଦରକାର, ସମସ୍ତେ ଦେଖନ୍ତୁ। ମାନେ ଭାରତର ସମସ୍ତ ଜନସାଧାରଣ ଦେଖିବା ଦରକାର ଯେ ଏଇଭଳି ଭୋଟ ରାଜନୀତି, ଗୋଟେ ଗୋଟେ ଭୋଟ ପାଇଁ କିଭଳି ଭାବେ ଭାଇ ଭାଇ ଭିତରେ ଡିଭିଜନ ହେଉଛି, ବାପକୁ ସେମାନେ କେଉଁଭଳି ଭାବେ ଟର୍ଚର କରୁଛନ୍ତି, ଗୋଟେ ପାରାଲାଇଜଡ ବାପ।
ମୁଁ ହାଁସଦା। ମୁଁ ଭୋଟ ଫିଲ୍ମ ଦେଖିବା ପାଇଁ ଆସିଥିଲି। ବହୁତ ବଢ଼ିଆ ହେଇଛି, ସୁପରହିଟ୍। ଏମିତି ଫିଲ୍ମ ଆଗକୁ ଆହୁରି ହଉ। ଆଉ ଆକ୍ଟିଂ ତ ଜବରଦସ୍ତ ହେଇଛି, ଆଖିରେ ଲୁହ ଆସିଯିବ। ମୁଁ ଚାହିଁବି ଓଡ଼ିଶାବାସୀ ସମସ୍ତେ ଏକୁଟିଆ ନ ଆସିକି ସପରିବାର ସାଙ୍ଗସାଥିକୁ ଧରିକି ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। କିଛି ଗୋଟେ ଜବରଦସ୍ତ ଶିକ୍ଷା ମିଳୁଛି, ଏତିକି କହିବି।
କେତେ ପରସେଣ୍ଟେଜ ମାର୍କ ଦେବ?
ଯଦି 100 କୁହାଏ, ମୁଁ 95 ତ ଦେବି।
ସଦାଶିବ କୁଲଦୀପ, କୋରାପୁଟର ବାସିନ୍ଦା, କୋରାପୁଟିଆ ପିଲା। ପିକ୍ଚର ଦେଖିଲୁ, ଓଡ଼ିଶା ହଉ କିମ୍ବା କୋରାପୁଟ ହଉ, ଗୋଟେ ଏକା। କିନ୍ତୁ ଏ ପିକ୍ଚରଟା ଭୋଟ ଇଲେକ୍ସନ୍ ପାଇଁ ଠିକ୍ ଅଛି, ବହୁତ ଭଲ ଅଛି। ଏଇଟା ନେଇକି ଝିକା ଟାଣି ହେଇକିରି ନେଇଯାଉଛନ୍ତି, ଏଇଟା କେବେ ନ ହଉ।
ପଇସା ଦେଇକି କିଣା ହେଉଛି।
କିଣା ହେଉଛି, ଏଇଟା କେବେ ନ ହଉ।
ଏ କୋରାପୁଟ ଲୋକ ଜାଣନ୍ତୁ।
ଏ ଜାଣନ୍ତୁ ଏଇଟା।
ମାନେ ଠିକ୍ ଲୋକଙ୍କୁ ଭୋଟ ଦେବା ପାଇଁ କହୁଛ।
ଠିକ୍ରେ ରଖନ୍ତୁ। ଆମକୁ କୋରାପୁଟରେ ନେଇକି ବହୁତ ଭୋଟ ଅଛି କି ଓଡ଼ିଶା ସାରା ଭୋଟ ଅଛି, କିନ୍ତୁ ବିକ୍ରି ହେଉନାହିଁ। ସେତିକି ଏକା ଏଇ ପିକ୍ଚର ଦେଖିଲେ ଜାଣି ହେବ, ସେତିକି ଏକା କଥା।
ତାହେଲେ କହୁଛନ୍ତି ବାଛିକି ଭୋଟ
ସେ
ରଖିବେ।
ପରିଚୟ ଜୟଦେବ ସାହୁ, ଯେଉଁଟାକି ଆଜି HL କାମ କରୁଛୁ। ଆଉ ଫିଲ୍ମଟି ଦେଖିଲୁ, ଦେଖିଲା ବହୁତ ଖୁସି ଲାଗିଲା। ନିଜେ ଦେଖିଲୁ, ସପରିବାର ଗାଡ଼ି ଦେଖିବୁ। ଦେଖିଲା ପରେ ପିଲାମାନଙ୍କର ପରୀକ୍ଷା ଚାଲିଛି। ପରୀକ୍ଷା ସରିଲା ପରେ ସପରିବାର ଗାଡ଼ି ଦେଖିବୁ। ସାହି ପଡ଼ିଶାବାସୀଙ୍କୁ ମଧ୍ୟ ଅବଗତ ଜଣାଇବୁ। ଭୋଟ ସିନେମା ନିହାତି ଦେଖିବା ଆବଶ୍ୟକ। ଦେଖିଲେ ଆଜିକା ଡେଟ୍ରେ ଆମ କୋରାପୁଟବାସୀଙ୍କର, ଆମ ଓଡ଼ିଶାବାସୀଙ୍କର ବହୁତ କିଛି ସଚେତନତା ପାଇବୁ ଆଉ ସଚେତନତା ଲୋକଙ୍କୁ ଦେଇପାରିବୁ। ଏତିକି ବାର୍ତ୍ତା ନେଇକି ଫିଲ୍ମଟା ଦେଖିକି ଅନୁଭବ କରିପାରିବୁ।
କେତେ ପରସେଣ୍ଟେଜ ମାର୍କ ଦେବେ?
ଫିଲ୍ମଟା ପରସେଣ୍ଟେଜ ମୁଁ ଦେଖିବି, 85% ଦେବି।
100ରେ?
ସାହୁ। ଭୋଟ ମାଧ୍ୟମରେ ଆପଣ ଦେଖନ୍ତୁ, ନିଜର ଯେଉଁ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପୂର୍ବରୁ ଆପଣ କିଭଳି ଭାବରେ ନିଜର ମତଦାନ କରିବେ ଏବଂ ପାରିବାରିକ ସମସ୍ୟାକୁ କିପରି ଭୋଟ ମାଧ୍ୟମରେ ଚିତ୍ରଣ କରାଯାଇଛି ଏବଂ କିପରି ପରିବାରକୁ ଭାଙ୍ଗି ଦିଆଯାଇଛି, ପଞ୍ଚାୟତକୁ ଭାଙ୍ଗି ଦିଆଯାଉଛି, ଏମିତି ରାଜନୀତିକର କୁତନ୍ତ୍ରରେ ନ ପଡ଼ି ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ଏହା ଏକ ମାନେ ଉପଦେଶ ଛଳରେ ବହୁତ କିଛି କଥା ଦେଖିବାକୁ ମିଳିବ। ପରିବାର ସହିତ ଦେଖନ୍ତୁ ଏବଂ ମୁଭିକି ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏନ୍ଜୟ କରିବା ପାଇଁ କୁହନ୍ତୁ ଏବଂ ଏହା ଏକ ଉପଦେଶ, ଏଇଟା ନିଜର ଜୀବନ ଶୈଳୀରେ ମଧ୍ୟ ଲଗାଇବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଏହି ଭୋଟ ମାଧ୍ୟମରେ ଏତିକି ମୋର ମେସେଜ ଅଛି ଏବଂ ସବୁ ପ୍ରତ୍ୟେକଟି ଚରିତ୍ର ମାନେ ନିଖୁଣ ଭାବରେ ନିଜର ଚରିତ୍ର ଅଭିନୟ କରିଛନ୍ତି। ଧନ୍ୟବାଦ।
ଏଇଟା ତ ଅତି ସୁନ୍ଦର ହେଇଛି। ଆମର ବର୍ତ୍ତମାନର ରାଜନୀତିକୁ ନେଇକି ଯେଉଁ ଭଳିଆ ଏଇଠି ଗୋଟେ ମାନେ ପିକ୍ଚରଟା ତିଆରି ହେଇଛି, ବହୁତ ସୁନ୍ଦର ଲାଗିଛି। ୟା ସହିତ ଆମର ଯେଉଁ HLର ଏମ୍ପ୍ଲୟି ଭାଇମାନେ ଯେଉଁ ଅଭିନୟ କରିଛନ୍ତି, ବହୁତ ହି ସୁନ୍ଦର। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଗୋଟେ HL ଭାଇମାନଙ୍କର ପ୍ରୋଗ୍ରାମ୍, ଗୋଟେ ପିକ୍ଚର ଦେଖିବାକୁ। ଏତେ ସୁନ୍ଦର ଅଭିନୟ କରିଛନ୍ତି, ଲାଗୁଛି କି ଅଲ୍ ଓଭର ଓଡ଼ିଶାରେ ସବୁ ଯେତିକି ଅଛନ୍ତି ଆମର ଓଡ଼ିଆ ଭାଇମାନେ, ଭଉଣୀମାନେ, ଏ ଫିଲ୍ମକୁ ଆସନ୍ତୁ, ହଲ୍ରେ ଦେଖନ୍ତୁ। ବହୁତ ସୁନ୍ଦର ଇଏ ହେଇଛି ଷ୍ଟୋରିଟା, ଦେଖିକି କିଛି ଶିକ୍ଷା ଅନୁଭବ କରନ୍ତୁ।
କୋରାପୁଟ
କୋରାପୁଟବାସୀ, ଓଡ଼ିଶାବାସୀଙ୍କୁ କହୁଛନ୍ତି, ଆପଣ 100% ଆସନ୍ତୁ, ପରିବାର ସହିତ ଫିଲ୍ମଟାକୁ ଦେଖନ୍ତୁ ଆଉ ବହୁତ କିଛି ଶିଖିବା ଜିନିଷ ଅଛି, ଶିଖନ୍ତୁ।
ଆପଣ କ'ଣ ଶିଖିଲେ?
ଆଜିର ରାଜନୀତି ବିଷୟରେ କେମିତି ଲୋକଙ୍କୁ ଠକିକି ଆଜି ଯେମିତି କରାହେଉଛି, ମାନେ ଭୋଟ ନିଆହେଉଛି, ଗୋଟେ ଖଣ୍ଡେ ଖଣ୍ଡେ ଭୋଟକୁ ଆମକୁ କେମିତି ଡିଭାଇଡ଼ କରାହେଉଛି, ପଇସାର ଲାଞ୍ଚ ଦେଇକି କେମିତି ଆମମାନଙ୍କୁ କିଣା ହେଉଛି, ସେ ବିଷୟରେ ଶିକ୍ଷାଗତ ଯୋଗ୍ୟ ହେଲା।
କୋରାପୁଟରୁ ନୀଳାମ୍ବର ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।